ସାବଧାନ, ଭିକାରୀଙ୍କୁ ଭିକ ଦେଉଛନ୍ତି କି? ଆପଣଙ୍କ ବିରୋଧରେ ହୋଇପାରେ ଆକ୍ସନ। ବିକାଶମୁଖୀ ଦେଶରେ ଏବେ ଭିକାରୀଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଆପଣ ଯେଉଁ ସହରକୁ ବି ଯାଆନ୍ତୁ ନା କାହିଁକି, ସବୁଠି ମାଳମାଳ ଭିକାରୀଙ୍କୁ ରାସ୍ତାରେ ଦେଖିବେ। ସ୍ଥିତି ତ ଏମିତି ବେଳେବେଳେ ହୋଇଯାଏ, ଯେବେ ଟ୍ରାଫିକରେ ଆପଣ ଗାଡ଼ି ଅଟକାନ୍ତି, ସେବେ ଗାଡ଼ି କାଚ ସାମ୍ନାରେ ଘେରି ହୋଇଥାନ୍ତି ଭିକାରୀ, ଯାହା ଆପଣଙ୍କୁ ବିରକ୍ତ କରାଏ। ଏବେ ନୂଆ ନିୟମ ଆସୁଛି, ଯଦି ଭିକାରୀଙ୍କୁ ଆପଣ ଭିକ ଦେଉଛନ୍ତି ତାହେଲେ ଆପଣଙ୍କ ବିରୋଧରେ ହେବ ଆକ୍ସନ। ଜାଣି ରଖନ୍ତୁ କେବେଠୁ କେଉଁଠାରେ ଏହି ନିୟମ ଲାଗୁ ହେଉଛି। ଇନ୍ଦୋର ପ୍ରଶାସନର ବଡ଼ ନିଷ୍ପତ୍ତି, ଏଣିକି ରାସ୍ତାରେ ବୁଲି ପାରିବେନି ଭିକାରୀ। କିଛିଦିନ ତଳେ ମଧ୍ୟପ୍ରଦେଶର ଇନ୍ଦୋର ସହର ସ୍ୱଚ୍ଛତାକୁ ନେଇ ପୁରା ଦେଶରେ ନମ୍ବର 1 ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ଇନ୍ଦୋରରେ ଏତେ ମାତ୍ରାରେ ଭିକାରୀ ବୁଲିଲେ ଯେ ରାସ୍ତାରେ ଲୋକମାନେ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିଲା। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ହେଲା। ତେଣୁ ପ୍ରଶାସନର ନିଷ୍ପତ୍ତି ଅନୁସାରେ ଆଗାମୀ ଜାନୁଆରୀ 1 ତାରିଖରୁ ଇନ୍ଦୋରରେ ଆଉ କେହି ଭିକାରୀ ବୁଲିବେ ନାହିଁ। ଯଦି ବୁଲିବେ, ସେମାନଙ୍କ ବିରୋଧରେ ଆକ୍ସନ ହୋଇପାରେ। ଖାସ୍ କରି ଯେଉଁମାନେ ଭିକାରୀଙ୍କୁ ଭିକ ଦେବେ, ସେମାନଙ୍କ ବିରୋଧରେ ଆକ୍ସନ ହେବ। ଇନ୍ଦୋର କଲେକ୍ଟର ଆଶିଷ ସିଂ କହିଛନ୍ତି, ପୂର୍ବରୁ ପ୍ରଶାସନ ଏମିତି ନିଷ୍ପତ୍ତି ନେଇଥିଲା, କିନ୍ତୁ ଏବେ ଭିକ ଦେଉଥିବା ବ୍ୟକ୍ତିଙ୍କ ଉପରେ ଆକ୍ସନ ହେବା ପରେ ଭିକାରୀ ସଂଖ୍ୟା କମିପାରେ। ଭିକାରୀଙ୍କ ଉପରେ ରୋକ ଲଗାଇବାକୁ ମନା କରିଥିଲେ ସୁପ୍ରିମକୋର୍ଟ। 2021ରେ ମାମଲାର ହୋଇଥିଲା ଶୁଣାଣି। ଦେଶରେ ଭିକାରୀଙ୍କ ସଂଖ୍ୟା ଅହେତୁକ ଭାବରେ ବଢ଼ିବା ପରେ ସୁପ୍ରିମକୋର୍ଟରେ ଏନେଇ ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି ବି ହେଲା। କୋର୍ଟ କହିଥିଲେ, ଆର୍ଥିକ ସାମାଜିକ ସ୍ତରରେ ଯେଉଁମାନେ ଦୁର୍ବଳ, ସେମାନେ ଭିକ ମାଗି ପରିବାର ପୋଷୁଛନ୍ତି, ତେଣୁ ସେମାନଙ୍କ ଉପରେ ରୋକ ଲାଗିପାରିବ ନାହିଁ। ପୂର୍ବରୁ 2018 ମସିହାରେ ସମାନ ମାମଲାରେ ରୋକ ଲଗାଇବାକୁ ଦିଲ୍ଲୀ ହାଇକୋର୍ଟ ମନା କରିଦେଇଥିଲା। କୋର୍ଟ କହିଥିଲା, ରାସ୍ତାରେ ଯେଉଁମାନେ ଭିକ ମାଗୁଛନ୍ତି ସେମାନେ ଖୁସିରେ ମାଗୁନାହାନ୍ତି, ବରଂ ପରିସ୍ଥିତିରେ ପଡ଼ି ମାଗୁଛନ୍ତି। ତେଣୁ କୋର୍ଟଙ୍କ ଶୁଣାଣି ପରେ ଭିକାରୀଙ୍କ ବିରୋଧରେ ମାମଲା ହେବାର ବାଟ ବନ୍ଦ ହୋଇଥିଲା। କିନ୍ତୁ ଏବେ ଇନ୍ଦୋର ପ୍ରଶାସନ ନେଇଥିବା ନିଷ୍ପତ୍ତିକୁ ନେଇ ଭାରି ଚର୍ଚ୍ଚା। ଦେଶରେ ଭିକାରୀ ସଂଖ୍ୟା କେତେ? 2011 ଜନଗଣନା ଅନୁସାରେ ପୁରା ଦେଶରେ 3,72,000 ଭିକାରୀ ଥିଲେ। ସେଥିମଧ୍ୟରୁ 1,97,000 ପୁରୁଷ ଭିକାରୀ ଥିବାବେଳେ 1,43,000 ମହିଳା ଭିକାରୀ ଥିଲେ। ଖାଲି ଏତିକି ନୁହେଁ, ବରଂ ପାଖାପାଖି 55,000 ନାବାଳକ ରାସ୍ତାରେ ବୁଲି ବୁଲି ଭିକ ମାଗୁଛନ୍ତି। ଏହାସହ 1,43,000 ପାଖାପାଖି ବୟସ୍କ ବି ରାସ୍ତାରେ ଭିକ ମାଗି ପେଟ ପୋଷୁଥିବା ରିପୋର୍ଟ କହିଛି। କେଉଁଠି ଅଛନ୍ତି କେତେ ଭିକାରୀ? ଦେଶରେ ସର୍ବାଧିକ ଭିକାରୀ ପଶ୍ଚିମବଙ୍ଗରେ ଅଛନ୍ତି। ସେଠାରେ 81,000ରୁ ଅଧିକ ଭିକାରୀ ଅଛନ୍ତି। ଦ୍ୱିତୀୟରେ ଉତ୍ତରପ୍ରଦେଶ, ଯେଉଁଠାରେ 65,000ରୁ ଅଧିକ ଭିକାରୀ। ଏହାସହ ଆନ୍ଧ୍ରପ୍ରଦେଶରେ 30,000 ଉର୍ଦ୍ଧ୍ୱ, ବିହାରରେ 29,000, ମଧ୍ୟପ୍ରଦେଶରେ 28,000, ରାଜସ୍ଥାନରେ 25,000 ଭିକାରୀ ଥିବାବେଳେ ରାଜଧାନୀ ଦିଲ୍ଲୀରେ 2,000ରୁ ଅଧିକ ଭିକାରୀ ଅଛନ୍ତି। ଭିକ ମାଗିବା ଅପରାଧ କି? ଭାରତରେ ଭିକ ମାଗିବା ଅପରାଧ ବୋଲି କୌଣସି କେନ୍ଦ୍ରୀୟ ଆଇନ ନାହିଁ। କିନ୍ତୁ 1959 Bombay Prevention of Begging Act 20 ଅନେକ ରାଜ୍ୟରେ ଲାଗୁ ହୋଇଛି। ଏହି ଆଇନ ଭିକ ମାଗିବାକୁ ଅପରାଧ ଦର୍ଶାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଆଇନ ଅନୁସାରେ କେବଳ ରାସ୍ତାରେ ବୁଲି ବୁଲି ଭିକ ମାଗିବା ଅପରାଧ ନୁହେଁ, ବରଂ ରାସ୍ତାରେ ଗୀତ ଗାଇ, ଚିତ୍ର କରି କିମ୍ବା କୌଣସି କଳା ଦେଖାଇ ଯଦି ଆପଣ ଟଙ୍କା ରୋଜଗାର କରନ୍ତି, ତାହେଲେ ଅପରାଧ ବୋଲି ବିବେଚିତ କରାଯିବ। ଏଥିରେ ଧରାପଡ଼ିଲେ 3 ବର୍ଷ ପାଇଁ ବେଗର ହୋମ୍ରେ ରଖାଯାଇପାରେ। ଦ୍ୱିତୀୟ ଥର ଧରାପଡ଼ିଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ହୋଇପାରେ। ଭିକାରୀ ମୁକ୍ତ କରିବାକୁ ବିଭିନ୍ନ ରାଜ୍ୟ ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି, ଆଇନ ମଧ୍ୟ କରୁଛନ୍ତି। ହେଲେ ଇନ୍ଦୋର ପ୍ରଶାସନ ନେଇଥିବା ନିଷ୍ପତ୍ତିକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Kanak news.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
कृष्णा विकास।
Group of Institutions.